ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ରାମଦାସ।
ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ଦ୍ୱାରା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମ ତଥା ସମାଜର ମୁଖ୍ୟ ସ୍ରୋତରେ ସାମିଲ ଥିବା ଚତୁର୍ଥ ସ୍ତମ୍ଭ ପ୍ରତିନିଧିବୃନ୍ଦ ଏବଂ ଉପସ୍ଥିତ ଥିବା ସମସ୍ତ 30 ଗୋଟି ଜିଲ୍ଲାର ସଂଗ୍ରାମୀ ପ୍ରତିନିଧିଗଣ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଓ ଅଭିନନ୍ଦନ ଜଣାଉଛି। ଏହି ପରିପ୍ରେକ୍ଷୀରେ ମୁଁ କହି ରଖିବାକୁ ଚାହୁଁଛି ଯେ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଏବଂ ଉନ୍ନୟନମୂଳକ ଯୋଜନାଗୁଡ଼ିକୁ ତୃଣମୂଳ ସ୍ତରରେ ସଫଳ ରୂପାୟନ ଓ ପ୍ରତିଟି ଜନସାଧାରଣଙ୍କ ନିକଟରେ ନିର୍ଦ୍ଦିଷ୍ଟ ସମୟ ସୀମାରେ ସେବା ଯୋଗାଇବା ନିମନ୍ତେ ଦିନ ରାତି ଅହରହ ପ୍ରଚେଷ୍ଟିତ। କିନ୍ତୁ ରାଜ୍ୟ ସରକାର ଆମ ସଂଘର ଆଇନ ସଙ୍ଗତ, ଅଣ ଆର୍ଥିକ ଓ ନ୍ୟାଯ୍ୟ ଦାବିଗୁଡ଼ିକ ପ୍ରତି ବୈମାତୃକ ମନୋଭାବ ଓ ଅହେତୁକ ଅବହେଳା ଯୋଗୁଁ ଆମ ସଂଘର ସଦସ୍ୟମାନଙ୍କର ଆର୍ଏସ୍, ଆର୍ଆଇ ଏବଂ ଏଆର୍ଆଇ ଭାଗ୍ୟ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଗଲାଣି। ଫଳତଃ ଆମ୍ଭମାନଙ୍କ ମନୋବଳ ହ୍ରାସ ପାଇବା ସହିତ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଏଥି ନିମନ୍ତେ ସରକାରଙ୍କ ସହିତ ବିଭିନ୍ନ ଆଲୋଚନା ଓ ବିଚାର ବିମର୍ଶ ସୁଦ୍ଧା ଆମର କ୍ୟାଡର 1983 ମସିହାଠାରୁ ପୁନଃ ଗଠନ ହୋଇପାରିଲା ନାହିଁ। କିନ୍ତୁ ଅନ୍ୟ ବିଭାଗ ଜିଲ୍ଲା ସ୍ତରୀୟ କର୍ମଚାରୀମାନଙ୍କ କ୍ୟାଡର ପୁନଃ ଗଠନ ହୋଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇସାରିଲାଣି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମ ସଂଘ ସରକାରଙ୍କ ନିକଟରେ ଏହି ଦାବି କରୁଅଛୁ ଯେ ଯେତେ ଦିନ ଯାଏଁ ଆମର 6 ଦଫା ଦାବି ମଧ୍ୟରୁ ମୁଖ୍ୟ ଦାବି ଯଥା କ୍ୟାଡର ପୁନଃ ସଂରଚନା କରି ବିଜ୍ଞପ୍ତି ପ୍ରକାଶ କରାନଯାଇଛି, ସେତେଦିନ ପର୍ଯ୍ୟନ୍ତ ଆମ ରାଜ୍ୟର ସମସ୍ତ 30 ଗୋଟି ଜିଲ୍ଲାର ଭୂ ଅର୍ଜନ ଅଧିକାରୀଙ୍କ କାର୍ଯ୍ୟାଳୟ, 317 ତହସିଲର ସମସ୍ତ କାର୍ଯ୍ୟରତ ଆର୍ଏସ୍, ଆର୍ଆଇ ଏବଂ ଏଆଇ ସମୂହ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ନିଜ ନିଜ ତହସିଲ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବା ପାଇଁ ସ୍ଥିର କରାଗଲା। ଜନସାଧାରଣଙ୍କ କାର୍ଯ୍ୟରେ ବାଧା ହେଉଥିବାରୁ ଦୁଃଖିତ ବୋଲି ସମ୍ବୋଧିତ କରିଛନ୍ତି ମହମ୍ମଦ ଜାଭେଦ ଆଖତର, ସାଧାରଣ ସମ୍ପାଦକ, ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ। ଦାବିଗୁଡ଼ିକ ମଧ୍ୟରୁ ଓଡିଆର୍ଏସ୍ ନିୟମ 1983 ଆବଶ୍ୟକ ସଂଶୋଧନ ମଧ୍ୟରେ ରାଜସ୍ୱ କ୍ଷେତ୍ର କର୍ମଚାରୀଙ୍କ କ୍ୟାଡର ପୁନଃଗଠନ, ସରକାରୀ ରାଜସ୍ୱ ନିରୀକ୍ଷକଙ୍କର ବେତନ ସଂରଚନାରେ ପରବର୍ତ୍ତୀ ସ୍ତରକୁ ଯଥା ଓଆର୍ଏସ୍ସିପିର ସ୍ତର 8 ସେଲ୍ 1 ଏବଂ 90% ରାଜସ୍ୱ ନିରକ୍ଷୀ ପୋଷ୍ଟ ପଦୋନ୍ନତିକୁ ପୋଷ୍ଟ ଭାବରେ ସ୍ଥିର କରାଯାଉ। ବିଓଆର୍ କଟକ ଦ୍ୱାରା ପ୍ରକାଶିତ ଜବ୍ ଚାର୍ଟରେ ଧାର୍ଯ୍ୟ କରାଯାଇଥିବା କାର୍ଯ୍ୟସୂଚୀ ଅନୁସାରେ ରାଜସ୍ୱ ସୁପରଭାଇଜର ପଦରେ ନାମକରଣ ଅତିରିକ୍ତ ତହସିଲଦାରକୁ ପରିବର୍ତ୍ତନ କରାଯାଇ ତଦନୁସାରେ 3:1 ରେସିଓ ରାଜସ୍ୱ ମଣ୍ଡଳରେ ତହସିଲଗୁଡ଼ିକରେ ନିଯୁକ୍ତି କରାଯାଉ। ଓଏସ୍ ପାଇଁ 25% ପୋଷ୍ଟ ପଦୋନ୍ନତି ଯୋଗ୍ୟ ରାଜସ୍ୱ ସୁପରଭାଇଜର ପ୍ରସ୍ତାବିତ ଅତିରିକ୍ତ ତହସିଲଦାରଙ୍କ ଦରମା, ସେବା କାର୍ଯ୍ୟକାଳ ଏବଂ ରାଜସ୍ୱ ପ୍ରଶାସନ ଅଭିଜ୍ଞତା ଉପରେ ଆଧାର କରି ପଦୋନ୍ନତି ପାଇଁ ସଂରକ୍ଷଣ ରଖାଯାଉ, ଯେହେତୁ ଏହା ସେମାନଙ୍କ ନିଜସ୍ୱ କ୍ୟାଡର ଅଟେ। ଓଆର୍ଏସ୍ରେ ପଦୋନ୍ନତି ପାଇଁ ଅନୁନ୍ୟତମ ସିସିଆର୍ ମାନଦଣ୍ଡକୁ ବିଲୋପ କରିବା ଏବଂ ଅମଲା କର୍ମଚାରୀଙ୍କ ପାଇଁ ରାଜସ୍ୱ କ୍ଷେତ୍ର କର୍ମଚାରୀଙ୍କ ପାଇଁ 40-60 ରେସିଓ ଅନୁପାତରେ ସମୀକ୍ଷା ବା ପ୍ରତ୍ୟାହାର, ଯାହା ପେ ମ୍ୟାଟ୍ରିକ୍ସ ଅନୁଯାୟୀ କୃତିତ୍ୱ ତଥା ବରିଷ୍ଠତା ଆଧାରରେ ଏକ ସାଧାରଣ ଗ୍ରେଡେନ୍ସ ତାଲିକା ଦ୍ୱାରା ବଦଳାଯାଉ। ସମସ୍ତ ବେତନ ସ୍କେଲର ସ୍ତର 2, ସମସ୍ତ ବେତନ ସ୍କେଲର ସ୍ତର 9ରେ ଆନୁମାନିକତା ଓଆର୍ଏସ୍ର ପଦବୀକୁ ପଦୋନ୍ନତି ପାଇଁ ସର୍ବନିମ୍ନ ଯୋଗ୍ୟତା ମାନଦଣ୍ଡ ପାଇଁ ସ୍ଥିର କରାଯାଉ। ଓଆର୍ଏସ୍ର ନିୟମର ନିୟମ 6ର ଉପନିୟମ 1ର ଧାରା 1 କରେ ଥିବା ସଦ ରାଜସ୍ୱ କ୍ଷେତ୍ର କର୍ମଚାରୀ ଦ୍ୱାରା କନସୋଲିଡେଟର ଗ୍ରେଡ୍ 1 କାନୁନଗୋ ରାଜସ୍ୱ ସୁପରଭାଇଜର, ରାଜସ୍ୱ ଇନ୍ସପେକ୍ଟର ସଦାବଳୀଙ୍କୁ ପ୍ରତିସ୍ଥାପନା କରାଯାଇପାରେ। 2006 ମସିହା ଜାନୁଆରୀ 1 ତାରିଖରୁ ଆର୍ଆଇ, ଏଆର୍ଆଇ ଏବଂ ଆର୍ଏସ୍ର ବେତନ ବର୍ଦ୍ଧିତ ସ୍କେଲର ଧାର୍ଯ୍ୟ ବିଜ୍ଞପ୍ତି ଅନୁଯାୟୀ RDM, DRC, ADM N001420198526/R&DM 2020 ଫେବୃଆରୀ 19 ତାରିଖ ଅନୁଯାୟୀ ଆଉଟସୋର୍ସିଂ ମାଧ୍ୟମରେ ରାଜସ୍ୱ ନିରୀକ୍ଷକ ମଣ୍ଡଳ ପାଇଁ ଗ୍ରୁପ୍ ଡି ପୋଷ୍ଟଗୁଡ଼ିକ ପୂରଣ କରାଯାଉ।
କାର୍ଯ୍ୟସୂଚୀରେ ଆବଶ୍ୟକ ପରିବର୍ତ୍ତନ ପରେ କୃଷି ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ଯେପରି କୃଷକ ତଥ୍ୟ ଯାଞ୍ଚ, ସିସି ଇତ୍ୟାଦି କୃଷି ବିଭାଗକୁ ସ୍ଥାନାନ୍ତର କରିବା ପାଇଁ ଦାବି ଉପସ୍ଥାପନା କରିଛନ୍ତି। ତେଣୁ ଆସନ୍ତୁ ଶୁଣିବା ଧାରଣାରେ ବସିଥିବା ଅଧିକାରୀମାନେ କ'ଣ କହୁଛନ୍ତି।
ଆପଣ ପରିଚୟ ଟିକେ ଦେବେ କି?
ମୁଁ ଅଶୋକ କୁମାର ନାୟକ, ରାୟଗଡ଼ା ଜିଲ୍ଲା ଶାଖାର, ଆମର ରାୟଗଡ଼ା ତହସିଲ ଶାଖାର ମୁଁ ସାଧାରଣ ସମ୍ପାଦକ। ଆଜି ରାଜ୍ୟ ସଂଘର ଆହ୍ୱାନ କ୍ରମେ ଆମେ ଆଜି ଆମ ରାୟଗଡ଼ା ତହସିଲ ଶାଖା ଏଇଠି ଆମେ ଧାରଣାରେ ବସିଛୁ। ଶାନ୍ତିପୂର୍ଣ୍ଣ ଧାରଣା ଯୋଉଟା ଆମେ କରିବାକୁ ଯାଉଛୁ। ଆଜିଠାରୁ ଆମେ କଲମ ଛାଡ଼ କରିଛୁ। ଆଉ ଆମର ମୁଖ୍ୟ ନ୍ୟାଯ୍ୟ ଦାବି ଯୋଉଟାକି ବହୁ ପ୍ରତୀକ୍ଷିତ ଭାବେ କରୁଛନ୍ତି ସରକାର, ରାଜ୍ୟ ସରକାର, ଆଉ ସେଇଟା ଜମା ମାନୁନାହାନ୍ତି, ଯାହାକି ଏକ ଅଣଆର୍ଥିକ ଦାବି। ଆଉ ସେଇଟା ହଉଛି ଆମର ମୁଖ୍ୟ ଦାବି। ଆପଣମାନେ ଦେଖିବାକୁ ପାଉଥିବେ, ଆମର ବାନାରରେ ବି ଲେଖା ହେଇଛି। ଆମର ମୁଖ୍ୟ ଅଣଆର୍ଥିକ ଦାବି ଓଡିଆରଏସ୍ ରୁଲ ଯୋଉ ଇଏ ହେଇଛି, କ୍ୟାଡର ପୁନଃ ସଂରଚନା, ସେଇଟାକୁ ଟୋଟାଲି ମାନୁନାହାନ୍ତି ସରକାର। ସେଥିଲାଗି ଆମେ ଆମ ଧାରଣାରେ ବସିଛୁ ରାଜ୍ୟ ସଂଘର ଆହ୍ୱାନ କ୍ରମେ। ତାପରେ ଆମର ଜିଲ୍ଲା ସଭାପତି, ଜିଲ୍ଲା ପ୍ରେସିଡେଣ୍ଟ ଅଛନ୍ତି, ସିଏ ତାଙ୍କର ବକ୍ତବ୍ୟ ଦେବେ।
ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ କି ଆମର ଦାବିକୁ ଯଥାଶୀଘ୍ର ମାନିବା ପାଇଁ। ଆମେ ଆମର ଆର୍ଥିକ ଦାବି ଏତେ କିଛି ନାହିଁ, ଆମର ଅଣଆର୍ଥିକ ଦାବି ଅଛି। ସେଥିପାଇଁ ଆମେ ସରକାରଙ୍କ ସାଙ୍ଗେ ପାଖରେ ଆମର ଦାବିକୁ ରଖିଛୁ।
ଦାବି ପୂରଣ ନହେଲେ କଣ କରିବେ ବୋଲି ଭାବୁଛନ୍ତି?
ଦାବି ପୂରଣ ନହେଲେ ଆମର ଆନ୍ଦୋଳନଟା ଜାରି ରହିବ। ଆଉ ଆମର ରାଜ୍ୟ ସଂଘ ତରଫରୁ ଯାହା ଆମକୁ ନିର୍ଦ୍ଦେଶ ଦିଆଯିବ ତାକୁ ଆମେ ମାନିବୁ।
ଦେଖନ୍ତୁ, ପିଲାମାନେ ସାର୍ଟିଫିକେଟ ପାଉନାହାନ୍ତି, ହଇରାଣ ହେଉଛନ୍ତି, ତହସିଲଦାରଙ୍କୁ ଭେଟୁଛନ୍ତି। ଆପଣ ତାଙ୍କର ବ୍ୟବସ୍ଥା ଗୋଟେ କଣ କରିବା କଥା, କଣ କରୁଛନ୍ତି?
ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଆମର ଦାବିକୁ ଯଥାଶୀଘ୍ର ମାନି ନିଆଯାଉ, କି ଆମେ ଲୋକଙ୍କୁ ଅଧିକ ହଇରାଣ କରିବା ପାଇଁ ଚାହୁଁନୁ। ସେଥିପାଇଁ ବୋଲି ଆମ ସରକାରଙ୍କ ପାଖରେ ଯୋଉ ଦାବି ରହିଛି ତାକୁ ଯଥାଶୀଘ୍ର ପୂରଣ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ରାୟଗଡ଼ାରୁ ଦୀପକ କୁମାର ପୃଷ୍ଟି, ପରିଚାଳନା ସମ୍ପାଦକଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।
ଖବରଟି ଉପଯୋଗୀ ଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇ ଅନ୍ୟକୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ। ପ୍ରତିଟି ଖବର ଦେଖିବା ପାଇଁ ଚ୍ୟାନେଲରେ ଦେଖା ଦେଉଥିବା ଜଏନ୍ ବଟନ ଦବାଇ ସକ୍ଷମ ପ୍ରକାରେ ଆର୍ଥିକ ସହଯୋଗ କରନ୍ତୁ କିମ୍ବା thanks button ଦବାଇ ସହଯୋଗ।